ଅନ୍ତର୍ଜାତୀୟ ମହିଳା ଇଞ୍ଜିନିୟରିଂ ଦିବସରେ ବେଦାନ୍ତ ଆଲୁମିନିୟମର ମହିଳା ଇଞ୍ଜିନିୟରମାନେ ଝାରସୁଗୁଡ଼ାରେ କାର୍ଯ୍ୟକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ପଲ୍ଟାଇନ୍ ଠାରୁ ପ୍ଲାଣ୍ଟ ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ମହିଳା ଇଞ୍ଜିନିୟରମାନେ ଭାରତର ସର୍ବବୃହତ୍ ଆଲୁମିନିୟମ ପ୍ଲାଣ୍ଟରେ ଦକ୍ଷତା ଏବଂ ଉତ୍କର୍ଷତାକୁ ଆଗେଇ ନେଉଛନ୍ତି। ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ଭାବରେ ବେଦାନ୍ତ ଆଲୁମିନିୟମରେ ଭାରତର ପ୍ରଥମ ସମ୍ପୂର୍ଣ୍ଣ ମହିଳା ପରିଚାଳିତ ପଟଲାଇନ୍, ଭାରତର ପ୍ରଥମ ସମ୍ପୂର୍ଣ୍ଣ ମହିଳା ଶକ୍ତି ୟୁନିଟ୍ ଏବଂ ଏକ ସମ୍ପୂର୍ଣ୍ଣ ମହିଳା ଲୋକୋମୋଟିଭ୍ ଦଳ ନିୟୋଜିତ କରାଯାଇଛି। ତେବେ ପ୍ଲାଣ୍ଟ କାର୍ଯ୍ୟରେ ମହିଳା ଇଞ୍ଜିନିୟରମାନେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଯୋଗଦାନ ଦେଉଛନ୍ତି, ଯେଉଁଥିରେ ଉତ୍ପାଦନ ଉତ୍କର୍ଷତା, ବ୍ୟବସାୟ ଅଂଶୀଦାର ପରିଚାଳନା, ରକ୍ଷଣାବେକ୍ଷଣ ଏବଂ ବ୍ୟବସାୟ ଉତ୍କର୍ଷତା ଅନ୍ତର୍ଭୁକ୍ତ। ଏପରି କାର୍ଯ୍ୟକ୍ଷେତ୍ରରେ ଐତିହାସିକ ଭାବରେ ଟେକ୍ନିକାଲ ଭୂମିକାରେ ମହିଳା ପ୍ରତିନିଧିତ୍ୱ କମ୍ ଦେଖାଯାଇଛି। ଅନ୍ତର୍ଜାତୀୟ ମହିଳା ଇଞ୍ଜିନିୟରିଂ ଦିବସରେ ବେଦାନ୍ତ ଆଲୁମିନିୟମର ମହିଳା ଇଞ୍ଜିନିୟରମାନେ ଝାରସୁଗୁଡ଼ାରେ କାର୍ଯ୍ୟକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ପଲ୍ଟାଇନ୍ ଠାରୁ ପ୍ଲାଣ୍ଟ ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ମହିଳା ଇଞ୍ଜିନିୟରମାନେ ଭାରତର ସର୍ବବୃହତ୍ ଆଲୁମିନିୟମ ପ୍ଲାଣ୍ଟରେ ଦକ୍ଷତା ଏବଂ ଉତ୍କର୍ଷତାକୁ ଆଗେଇ ନେଉଛନ୍ତି। ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ଭାବରେ ବେଦାନ୍ତ ଆଲୁମିନିୟମରେ ଭାରତର ପ୍ରଥମ ସମ୍ପୂର୍ଣ୍ଣ ମହିଳା ପରିଚାଳିତ ପଟଲାଇନ୍, ଭାରତର ପ୍ରଥମ ସମ୍ପୂର୍ଣ୍ଣ ମହିଳା ଶକ୍ତି ୟୁନିଟ୍ ଏବଂ ଏକ ସମ୍ପୂର୍ଣ୍ଣ ମହିଳା ଲୋକୋମୋଟିଭ୍ ଦଳ ନିୟୋଜିତ କରାଯାଇଛି। ତେବେ ପ୍ଲାଣ୍ଟ କାର୍ଯ୍ୟରେ ମହିଳା ଇଞ୍ଜିନିୟରମାନେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଯୋଗଦାନ ଦେଉଛନ୍ତି, ଯେଉଁଥିରେ ଉତ୍ପାଦନ ଉତ୍କର୍ଷତା, ବ୍ୟବସାୟ ଅଂଶୀଦାର ପରିଚାଳନା, ରକ୍ଷଣାବେକ୍ଷଣ ଏବଂ ବ୍ୟବସାୟ ଉତ୍କର୍ଷତା ଅନ୍ତର୍ଭୁକ୍ତ। ଏପରି କାର୍ଯ୍ୟକ୍ଷେତ୍ରରେ ଐତିହାସିକ ଭାବରେ ଟେକ୍ନିକାଲ ଭୂମିକାରେ ମହିଳା ପ୍ରତିନିଧିତ୍ୱ କମ୍ ଦେଖାଯାଇଛି। ଅନ୍ତର୍ଜାତୀୟ ମହିଳା ଇଞ୍ଜିନିୟରିଂ ଦିବସରେ ବେଦାନ୍ତ ଆଲୁମିନିୟମର ମହିଳା ଇଞ୍ଜିନିୟରମାନେ ଝାରସୁଗୁଡ଼ାରେ କାର୍ଯ୍ୟକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ପଲ୍ଟାଇନ୍ ଠାରୁ ପ୍ଲାଣ୍ଟ ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ମହିଳା ଇଞ୍ଜିନିୟରମାନେ ଭାରତର ସର୍ବବୃହତ୍ ଆଲୁମିନିୟମ ପ୍ଲାଣ୍ଟରେ ଦକ୍ଷତା ଏବଂ ଉତ୍କର୍ଷତାକୁ ଆଗେଇ ନେଉଛନ୍ତି। ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ଭାବରେ ବେଦାନ୍ତ ଆଲୁମିନିୟମରେ ଭାରତର ପ୍ରଥମ ସମ୍ପୂର୍ଣ୍ଣ ମହିଳା ପରିଚାଳିତ ପଟଲାଇନ୍, ଭାରତର ପ୍ରଥମ ସମ୍ପୂର୍ଣ୍ଣ ମହିଳା ଶକ୍ତି ୟୁନିଟ୍ ଏବଂ ଏକ ସମ୍ପୂର୍ଣ୍ଣ ମହିଳା ଲୋକୋମୋଟିଭ୍ ଦଳ ନିୟୋଜିତ କରାଯାଇଛି। ତେବେ ପ୍ଲାଣ୍ଟ କାର୍ଯ୍ୟରେ ମହିଳା ଇଞ୍ଜିନିୟରମାନେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଯୋଗଦାନ ଦେଉଛନ୍ତି, ଯେଉଁଥିରେ ଉତ୍ପାଦନ ଉତ୍କର୍ଷତା, ବ୍ୟବସାୟ ଅଂଶୀଦାର ପରିଚାଳନା, ରକ୍ଷଣାବେକ୍ଷଣ ଏବଂ ବ୍ୟବସାୟ ଉତ୍କର୍ଷତା ଅନ୍ତର୍ଭୁକ୍ତ। ଏପରି କାର୍ଯ୍ୟକ୍ଷେତ୍ରରେ ଐତିହାସିକ ଭାବରେ ଟେକ୍ନିକାଲ ଭୂମିକାରେ ମହିଳା ପ୍ରତିନିଧିତ୍ୱ କମ୍ ଦେଖାଯାଇଛି।